Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୁରୁବାର, ସୁଦଶା ବ୍ରତ। ମୁଁ ଠାକୁର ପୂଜା କରିଦେଇଛି। କ'ଣ କହୁଛନ୍ତି, ଆଜି ପୂଜାଟା ଭଲରେ ରହିଲେ ପିଠା କରିନି, ଖାଲି ପୂଜା କରିଦେଇଛି। ଫଳ, ପଞ୍ଚାମୃତ, ଦହି, କଦଳୀ, ନଡ଼ିଆ, ଗୁଡ଼ ଚକଟା ଭୋଗ ଗୋଟେ କରିଛି। ଦେଖନ୍ତୁ। ରାତିରୁ କାଲି ସବୁ ଝୋଟି ଦେଇ ଦେଇଥିଲି। ଅଳ୍ପ ଅଳ୍ପ ଝୋଟି ଦେଇ ଦେଇଛି। ଦୁଆର ମୁହଁରେ ଟିକେ ଦେଇ ଦେଇଛି ଅଧିକା। ହ୍ୟାଲୋ ଫ୍ରେଣ୍ଡସ୍, ପୂଜାପୂଜି ସରିଲା, ଭାତଟା ହେଇଗଲା। ଡାଲମା ଟିକେ କରିବି, ମୁଗ ଡାଲମା। ମୁଗଡାଲି ଧୋଇକି ରଖିଥିଲି, ପକାଉଛି। ଓଉ, ସାରୁ, କଞ୍ଚା କଦଳୀ, କଖାରୁ, କନ୍ଦମୂଳ ସବୁ କାଟି ଦେଇଛି। ଓଉ ପଡ଼ୁଛି, କେଉଁ ପରିବା ବେଶୀ ସିଝିବନି। ଗୋଟେ ଷ୍ଟିମ୍ ଦେଇ ତାକୁ ରଖିଦେବି। ଅରୁଆ ଭାତରେ ଡାଲମାଟା ଭଲ ଲାଗିବ। ସାଧା ଓଉ ନ ପକାଇଥିଲେ ଭଲ ଲାଗିନା। ଏବେ ତ ହବିଷ ହେଉଛି ସୋମବାର, ଓଉଟା ରହୁଛି। ଅଦା କୁରିକି ଟିକେ ରଖିଥିଲି, ଦେଇଦେଉଛି। ତେଜପତ୍ର ଦୁଇଟା ଦେଇଦେଉଛି। ନଡ଼ିଆ କୁରିକି ରଖିଥିଲି, ଟିକେ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଦେଇଦେଉଛି। କଭର ଦେଇଦେଉଛି। ଗୋଟେ ଷ୍ଟିମ୍ ହେଲେ ଓହ୍ଲେଇ ଦେବି, ତାପରେ ଛୁଙ୍କ କରିବି। ଡାଲମାଟା ସିଝିଗଲା, ତାକୁ ଏବେ ଛୁଙ୍କ କରିବି। କଢ଼େଇରେ ଛୁଙ୍କ କରିକି ଢାଳିଦେବି। ଗାଈ ଘିଅ ଦେଉଛି, ଶୁଖିଲା ଲଙ୍କା ଦେଉଛି, ତେଜପତ୍ର ଅଦା ତ ଛେଚି ଦେଇଥିଲି ଡାଲମାରେ। ଜିରା ଦେଇଦେଉଛି, ଗୋଟା ଜିରା। ଡାଲମାରେ ଢାଳି ଦେଉଛି ଛୁଙ୍କଟା। ଭୁଲିଗଲି ଭୃସଙ୍ଗ ପତ୍ର ଟିକେ ପକେଇବାକୁ, ପଛରେ ଭାଜିକି ପକେଇଦେଲେ। ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ଫୁଟିଗଲା। ସବୁ ଗୋଟା ଗୋଟା ରହିଛି ପରିବା। ଓଉ ପଡ଼ିଲେ ପରିବାଟା ଏତେ ଗଳି ମାନେ ବେଶୀ ବି ସିଝି ଯାଉନି, ବୋହି ଯାଉନି। ଭୃସଙ୍ଗ ପତ୍ର ଭାଜିକିରି ପକେଇଦେବି, ଭଲ ବାସ୍ନା ହେବ। ପଛରେ ଭୃସଙ୍ଗ ପତ୍ର କଥା ମନେ ପଡ଼ିଲା, ଭାଜିଦେଲି, ଦେଇଦେଉଛି। ଆଉ ଡାଲମାରେ ଭବି ସୋମବାର କରିଥିଲି, ବହୁତ ଭଲ ଲାଗୁଥିଲା। ଭୃସଙ୍ଗ ପତ୍ର ଓଉ ପଡ଼ୁଛି, ଟିକେ ଭୃସଙ୍ଗ ପତ୍ର ପଡ଼ିଲେ ଭଲ ଲାଗୁଛି।
ଦେଖନ୍ତୁ, ଡାଲମାଟା କେତେ ବଢ଼ିଆ ହେଇଛି। ମୋର ତ ଉଠେଇବନି। ଦେଖନ୍ତୁ, ଏ ଥିଲା ମୋର ଆଜି ଡାଲମା। ଆପଣମାନେ ଏଇଭଳିଆ କରିକି ଖାଆନ୍ତୁ, ଭଲ ଲାଗିବ। ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।